ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଇଁ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ କିଛି ମଇଦା ନେଇଛି। ଆଜି ତିଆରି କରିବା ଖୁଡ଼ୁମା। କିଛି ମଇଦା ନେଇଛି, 250 ଗ୍ରାମ ମଇଦା ଏଠି ମୁଁ ନେଇଛି। ଦେଖନ୍ତୁ, ଭଲ ଭାବେ ମୁଣ୍ଡା ମୁଣ୍ଡା ଅଛି, ଟିକେ ଭାଙ୍ଗିଦେବା ଭଲ ଭାବେ। ଏବେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। କିଛି ରିଫାଇନ୍ ତେଲ, 4 ଚାମଚ ରିଫାଇନ୍ ତେଲ ନେଇଛି ମୁଁ। କଳା ଜିରା 2 ଚାମଚ କଳା ଜିରା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛି ଚାପି ଚାପି। ସବୁ ମିଶ୍ରଣ ଗୁଡ଼ା ଯେମିତି ଅଟା ସାଙ୍ଗରେ ମିଶିଯିବ, ମଇଦା ସାଙ୍ଗରେ। ମୁଁ କିଛି ଚିନି ଗୁଣ୍ଡ ଆଡ଼୍ କରିଥିଲି, 100 ଗ୍ରାମ ଚିନି ଗୁଣ୍ଡ। ସେଟା କଟିଯାଇଛି ଭିଡ଼ିଓଟି। ଆପଣ ଚିନି ଗୁଣ୍ଡ ଦେଇପାରିବେ, ନହେଲେ ଭଲ ଲାଗିବନି, ମିଠା ଲାଗିବନି। ମୁଁ ଚାପି ଚାପି ଭଲ ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, କେମିତି ମୁଠା ମୁଠା ହେଇଯାଉଛି। ଦେଖନ୍ତୁ, ଏଥିରେ ଜାଣିପାରିବେ ଆମର ମାନେ ଗୁଣ୍ଡ ରେଡ଼ି। ଦେଖନ୍ତୁ, ଏ ଖୁଡ଼ମାଟା ଆମେ ପିଲାବେଳେ ବହୁତ ଖାଇଛୁ, ସ୍କୁଲ ଥିଲାବେଳେ। ଏବେ ମୁଁ ତିଆରି କରିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେମିତି ସବୁ ମୁଣ୍ଡା ମୁଣ୍ଡା ହେଇଯାଇଛି। ହଁ, ପରଫେକ୍ଟ ହେଇଯାଇଛି ପୁରା। ଆମେ ଏଥିରେ ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ତ କାଦୁଅ କାଦୁଅ ହେଇଯିବେ, ଟାଣ ହେବନି। ମୁଁ ପୁରା ଟାଣ ଡୋଟେ ତିଆରି କରିବି ପୁରା। ଦେଖନ୍ତୁ, ଭଲସେ ଚକଟି ଚକଟି ପୁରା ଦଳିବେ। ଦେଖନ୍ତୁ, କାହାକୁ କାହାକୁ ଖୁଡ଼ୁମା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ପିଲାଦିନେ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ପୁରା ପରଫେକ୍ଟ ଦଳି ଦେଇଛି। ଦେଖନ୍ତୁ, ପୁରା ଟାଣ, ପୁରା ହାର୍ଡ଼। ଦେଖୁଛନ୍ତି? 10-15 ମିନିଟ୍ ରେଷ୍ଟରେ ରଖିଦେବା ଢାଙ୍କିକି। 10-15 ମିନିଟ୍ ପାଇଁ ରଖିଦେଲୁ ରେଷ୍ଟରେ। ଏବେ କାଢ଼ି ଦେଖିବା। ଦେଖନ୍ତୁ, ଆଉ ଥରେ ଟିକେ ଦଳିଦେବା ଭଲସେ। ଭଲ ଭାବେ ଚକୁଟି ଚକୁଟି ଦଳି ଦେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ତିନିଟା ତିନିଟା ସାଇଜ୍ କରିଦେବି ବଲ୍। ଦେଖନ୍ତୁ, ମୁଁ ତିନିଟା ବଲ୍ କରିଦେଲି। ଘୋଡ଼ା ଦେଇ ରଖିଦେବା ସାଇଡ଼୍ରେ। ଏବେ ଆମେ ବେଲିବା। ଗୋଲ ସେପ୍ ଦେଇଦେଲି ମୁଁ। ଏବେ ବେଲିବା ଷ୍ଟାର୍ଟ କରିବା।
ଦେଖନ୍ତୁ, ଏମିତି ଏମିତି ଥିବ ମୋଟା। ଚାରିକୋଣ ସ୍କୋୟାର ଫୁଟ ହିସାବରେ କାଟିଦେବା। ଚାରିକୋଣ ଟିକେ କାଟିଦେବା, ଯେମିତି ଅବଡ଼ା ଫବଡ଼ା ହେଇଛି, ବଙ୍କା ବଙ୍କା, ସେ ଟିକେ ସାଇଜ୍ କରି କାଟିଦେବା। ସ୍କୋୟାର ଫୁଟ ହିସାବରେ କାଟିଦେବା ଆମେ। ଦେଖନ୍ତୁ, ମୁଁ କାଟିଦେଲି। ଛୋଟ ଛୋଟ ପିସ୍ କରିଦେଲି। ଦେଖନ୍ତୁ, ଏଇଭଳି ସବୁ ପିସ୍ ଗୁଡ଼ା କାଟିଦେବା। ଦେଖନ୍ତୁ, ଏଇଭଳିଆ ସବୁ ସ୍କୋୟାର ଫୁଟ ହିସାବରେ କାଟିଦେବା। ବାକି ତ ସବୁ କାଟି ଦେଉଛି। ଏମିତି ମୋଟା କାଟିଦେବା। ଦେଖନ୍ତୁ, ମୁଁ ସବୁ ତ କାଟିଦେଲି। କଟା ଆମର ସରିଗଲାଣି। ଦେଖନ୍ତୁ, ମୋ କଟା ସବୁ ସରିଯାଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଭାଜିବା ଷ୍ଟାର୍ଟ କରିବା। କଢ଼େଇ ଗରମ ହେଇଗଲାଣି ମୋର। କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। କିଛି ତେଲ ଦେଇଦେଲି, ରିଫାଇନ୍ ତେଲ। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଲୋ ମିଡ଼ିୟମରେ କରିବା। ଦେଖନ୍ତୁ, କି ସୁନ୍ଦର ଭାବେ ଖୁଡ଼ୁମା ଆମର। ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ଆସିଲାଣି। ଦେଖନ୍ତୁ। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିଗଲାଣି, ଗୋଲ୍ଡେନ୍। ଏବେ କାଢ଼ି ନେବା। ଖୁଡ଼ୁମା ଆମର ରେଡ଼ି। ଦେଖୁଛନ୍ତି କେତେ ସୁନ୍ଦର ଆବାଜ ହେଉଛି।
ସେମ୍ ପ୍ରୋସେସ୍ରେ ସବୁ ଆଉ ବାକି ତକ ଦେଇଦେବା। ଦେଖନ୍ତୁ, କି ସୁନ୍ଦର ଭାବରେ ହୋଇଛି, ସୁନ୍ଦର ଆବାଜ ହେଉଛି ନା? ଖୁଡ଼ୁମା ଆମର ବାକି ସବୁ ହେଇଯାଇଛି, କାଢ଼ି ନେବା। ଦେଖନ୍ତୁ, ଆମର ସବୁ ହେଇଯାଇଛି, କି ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଗରମ ଅଛି, ଟିକେ ନରମ ରହିବ, ଥଣ୍ଡା ହେଲେ ପୁରା ଟାଣ, ପୁରା ମଚମଚିଆ। ମୁଁ ଦେଖାଉଛି, ତଳେ ତଳେ ପୁରା ଥଣ୍ଡା ଅଛି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଭାବେ ହେଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, କମେଣ୍ଟ ମାଧ୍ୟମରେ ମୋତେ କହିବେ କେମିତି କ'ଣ ହେଇଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭଲ ଭଲ କମେଣ୍ଟ ମୋତେ ଜଣାଇବେ ଭଲ ଭାବେ। ରଖୁଛି, ଜୟ ଜଗନ୍ନାଥ।